ଓମ୍ ପରମାତ୍ମନେ ନମଃ। ଓମ୍ ଶିଶୁ ଅନନ୍ତାୟ ନମଃ। ଅନନ୍ତଙ୍କର ମହାନ କ୍ଷେତ୍ରରୁ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ଆମେ ଗୋଟିଏ ଶବ୍ଦ ଉପରେ ଗୁରୁତ୍ୱ ଦେଲେ ସେ ଶବ୍ଦଟି ଆମ ପାଇଁ ଦିନେ ମୂର୍ତ୍ତିମନ୍ତ ନିଶ୍ଚିତ ଭାବରେ। ଆମେ ଯଦି ବିକ୍ଷିପ୍ତ ହେବା ବା ଆମର ମାନସିକ ଅବସ୍ଥା ଯଦି ବିକ୍ଷିପ୍ତ ହୁଏ, ତାହେଲେ ଆମେ କୌଣସି ଈଶ୍ୱରୀୟ ସତ୍ତାକୁ ଉପଲବ୍ଧି କରିପାରିବା ନାହିଁ। ଦୁଇ ଜଣ ନଦୀରେ ଯାଉଥିଲେ, ମାନେ ଦୁଇ ଜଣ ଘରକୁ ଫେରୁଥିଲେ, ଦୁଇଟି ବାଟୋଇ ନଦୀ କୂଳରେ ପହଞ୍ଚିଲେ। ଡଙ୍ଗା ନାହିଁ, ବର୍ଷା ଦିନ, ନଈରେ ନୂଆ ପାଣି ଆସିଛି, ଧୀରେ ଧୀରେ ବନ୍ୟା ଆସୁଛି। ଗୋଟିଏ ବ୍ୟକ୍ତି ଅନ୍ୟ ଜଣକୁ କହିଲା, ଏ ଡଙ୍ଗା ନାହିଁ, ନାଉରି ନାହିଁ, ପାଣି ବଢୁଛି, ଆମେ ନଈ କେମିତି ପାରିହେବା? ସିଏ ତାର ଉତ୍ତର ଦେଲା ଯେ ବର୍ତ୍ତମାନ ଆଣ୍ଠିଏ ପାଣି ଥିଲା, ସେ ପାଣିଟା ବର୍ତ୍ତମାନ ଛାତିଏ ପର୍ଯ୍ୟନ୍ତ ହବ। ତେଣୁ ଈଶ୍ୱର ହେଉଛନ୍ତି ଏ ଦୁନିଆରେ ଜଣେ ଶ୍ରେଷ୍ଠ ନାବିକ। ତମେ ତାଙ୍କ ନାମ ସ୍ମରଣ କରି ଜୟ ଗୁରୁ ଶବ୍ଦକୁ ଉଚ୍ଚାରଣ କରି ଏ ଛାତିଏ ପାଣି ବେକେ ହବା ଆଉ ଟିକେ ବଢ଼ିବା ପର୍ଯ୍ୟନ୍ତ ଆମେ ପାର ହେଇ ପଳେଇବା। ତେଣୁ ସିଏ କୌଣସି କଥା ଆଉ ଚିନ୍ତା ନ କରି ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ କହି ନଈ ପାର ହେଇ ପଳେଇଲା। ସେତେବେଳକୁ ପାଣିଟାର ଛାତିଏରୁ ବେକ ପର୍ଯ୍ୟନ୍ତ ହେଇଥିଲା। ଯେଉଁ ଲୋକଟି ମାର୍ଗ ବତେଇଲା, ସେ ଲୋକଟି କହିଲା, ଭାବିଲା, ମୁଁ ଟିକେ ବିଭିନ୍ନ ଦେବାଦେବୀଙ୍କି ସବୁଦିନେ ଡାକେ, ଆଜି ଯଦି ନ ଡାକିବି ସେମାନେ ମନ ଦୁଃଖ କରିବେ। ତେଣୁ ପ୍ରଥମେ ଜଗନ୍ନାଥ, ତାପରେ ବଳଦେବ, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ ନାରାୟଣ, ଆଉ ଏମିତି ସବୁ ଡାକିଲା। ଆଉ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଯୋଉ ଯୋଉମାନଙ୍କୁ ସବୁଦିନ ସେ ଡାକେ ସେଇମାନଙ୍କୁ ଡାକିଲା। ଶେଷରେ ଗ୍ରାମ୍ୟ ଦେବୀଙ୍କି ଡାକିଲା। ତାପରେ ସେ ପାଣିରେ ପଶିଲା ବେଳେ ପହଁରି ଜାଣିନି, ପାଣି ସେତେବେଳକୁ ଗୋଟେ ମଣିଷ ବୁଡ଼ି ଯାଇ ତା ଉପରେ ଆହୁରି ହାତେ କି ଚାଖଣ୍ଡେ ହବା ପର୍ଯ୍ୟନ୍ତ ସେ ପାଣିଟା ହେଇଗଲାଣି। ଯେହେତୁ ତାର ଉପସ୍ଥିତି ବୁଦ୍ଧି ନାହିଁ କିମ୍ବା ଦୂରଦୃଷ୍ଟି ନାହିଁ, ଆମେ ଆସିଲା ବେଳେ ନଈ ପାରି ହେଇ ହାଟକୁ ଗଲାବେଳେ ଆଣ୍ଠିଏ ଥିଲା, ବର୍ତ୍ତମାନ ଅଣ୍ଟାଏ ହେଲା, ତାପରେ ଛାତିଏ ହେଲା, ତାପରେ ବେକେ ହେଲା, ମୁଣ୍ଡ ବୁଡ଼ିଲା। କିନ୍ତୁ ଆଙ୍କର ମନ୍ତ୍ର ସରିଲାନି। ଖାଲି ଜଗନ୍ନାଥ କହିବା କଥା ସେମିତି ନାହିଁ, ନୀଳାଦ୍ରୌ ଶଙ୍କ ମାନେ ଗୋଟେ ଗୋଟେ ମନ୍ତ୍ର ସବୁ ପଡ଼ିଲା। ଆଉ ଏଇ ଦୂରଦୃଷ୍ଟି ଅଭାବ ମଣିଷ, ଉପସ୍ଥିତି ବୁଦ୍ଧି ନଥିବା ମଣିଷଟି କେବଳ ଦେବାଦେବୀଙ୍କର ନାମକୁ ଡାକିଲା ସତ, କିନ୍ତୁ କାହାରି ପ୍ରତି ଏକାଗ୍ରତା ନାହିଁ। ବଳଦେବଙ୍କୁ ନ ଡାକିଲେ କାଳେ ବଳଦେବ ମନ ଦୁଃଖ କରିବେ, ଜଗନ୍ନାଥଙ୍କୁ ନ ଡାକିଲେ ସିଏ କାଳେ ମନ ଦୁଃଖ କରିବେ। ଏଇଭଳି ଭାବରେ ଯେତେବେଳେ ନଈ ଭିତରକୁ ସେ ଯାଇଛି, ଏଇ ଯୋଉ ନଈର ଯୋଉ ଭଅଁର ଏମିତି ମାନେ ତାକୁ ବୁଲେଇଲା, ସେ ଯିଏ ଜୟଗୁରୁ ଶବ୍ଦ କହି ମାନେ ନଈ ପାରି ଠିଆ ହେଇ ତା ସାଙ୍ଗକୁ ଆସିବା ପାଇଁ ଦେଖୁଛି, ସେ ଦେଖିଲା ଇଏ ନଈ ପାଣିରେ ମରିଯିବ, ତାକୁ ପହଁରି ଆସେ। ତେଣୁ ସେ ଆସିଲା ପହଁରି ପହଁରି, ତାକୁ ଘୋଷାରି ଘୋଷାରିକି ନେଲା, ପେଟ ଫେଟ ଚିପିକି ତେଣୁ ପାଣି ଗୁଡ଼ାକ ବାହାର କଲା, ମୁଣ୍ଡ ଫୁଣ୍ଡ ପୋଛିଦେଲା। କହିଲା, ଭାଇ, ତୁ ତ ମୋତେ କହିଲୁ ଜୟଗୁରୁ କହିବା ପାଇଁ, ମୁଁ ତ ନଈ ପାରି ପଳେଇ ଆଇଲି, ତୁ ଦେଖୁଛୁ ପାଣି ଗୁଡ଼ାକ ବଢ଼ୁଛି, ଏତେ ସମୟ ଆଖି ବୁଜି ସେଠି କ'ଣ କରୁଛୁ? ତେଣୁ ଏକାଗ୍ରତା ଆମର ରହିବା ଦରକାର ଗୋଟିଏ ଶବ୍ଦ ଉପରେ। ଆମେ ଗୋଟିଏ ଶବ୍ଦ ଉପରେ ଏକାଗ୍ରତା ରଖୁ, ସେ ଶବ୍ଦଟି ହେଉଛି ଅନନ୍ତ। ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ବି ତାଙ୍କୁ ଆମେ ଅନନ୍ତ ବୋଲି କହୁ, ଦେବୀ ମନ୍ଦିରକୁ ଗଲେ ବି ଅନନ୍ତ ବୋଲି କହୁ, ଗୁରୁ ମନ୍ଦିରକୁ ଗଲେ ବି ଅନନ୍ତ ବୋଲି କହୁ। ଅନନ୍ତ ଓ ଜୟଗୁରୁ, ଗୁରୁ ଗୋବିନ୍ଦ ବା ଗୁରୁ ଅନନ୍ତ, ଏହି ଶବ୍ଦ ଦୁଇଟି ହେଲେ ବି ମାନେ ମୌଳିକ ଭାବରେ ସେ ଏକ ଅଭିନ୍ନ। ତେଣୁ ଆମେ ଯେଉଁ ଈଶ୍ୱରଙ୍କ କୃପାରୁ ବଞ୍ଚିତ ହେଉଛୁ, ଜଣେ ଜଣେ ଲୋକ କହୁଛନ୍ତି ମୋର ଆତ୍ମୋପଲବ୍ଧି ହେଉନାହିଁ। ଆତ୍ମୋପଲବ୍ଧି ହେବା ପାଇଁ ତମେ କ'ଣ କରିଛ? ଆତ୍ମାକୁ ଜାଣିବା ପାଇଁ ଜୀବନରେ କ'ଣ କରିଛ? ଆଜି ଇଏ ଗୁରୁଙ୍କର ଧ୍ୟାନ, କାଲି ସେ ଗୁରୁଙ୍କର ଧ୍ୟାନ, ତାପରେ ଆଉ କେଉଁ ଗୁରୁଙ୍କର ଧ୍ୟାନ, ତ ଆତ୍ମୋପଲବ୍ଧି ହେବ କେମିତି? ତେଣୁ ଏଠି ଗୋଟେ ମଧୁସୂଦନ ଗୋଟେ ଭଲ ଗୀତ ଲେଖିଛନ୍ତି। ଗୀତର ଶେଷ ପଦଟି ମୁଁ କହୁଛି, ନ ଜାଣଇ ବୋଲି ତବ ସେବା ଭକତି, ତେଣୁ ନ ଆସକି ଆହେ ପ୍ରେମ ମୂରତି। ପ୍ରାଚୀ ତଟର ମଧୁସୂଦନ, କେତେ ସୁନ୍ଦର ଏଇ ଗୀତଟା, ମୋର ଅତ୍ୟନ୍ତ ପ୍ରିୟ। ନ ଜାଣଇ ବୋଲି ତବ ସେବା ଭକତି, ତେଣୁ ନ ଆସକି ଆହେ ପ୍ରେମ ମୂରତି, ଆସ ଦୟାମୟ ଦୋଷ କ୍ଷମ ମଧୁର। ତେଣୁ ଆମ ଜୀବନରେ ଯେଉଁ ଭୁଲ, ସେ ଭୁଲକୁ ଆମକୁ ଏମିତି ସଂଶୋଧନ କରିବାକୁ। ବୈକୁଣ୍ଠ ଗୋଟେ ଗୀତରେ ଲେଖିଲେ, ଅଛି ମୁଁ ମନ୍ଦିରେ ମନ୍ଦିରେ। ଏ ଜଗତରେ ଯେତେ ମନ୍ଦିର ସବୁଠି ମୁଁ। ମୁଁ କହିଲେ କି ଜଣେ, ଆଉ ଅନେକ ନାମ ଅନେକ ରୂପ, କିନ୍ତୁ ପୂଜା ପାଉଛନ୍ତି ଜଣେ। ଆମକୁ ଯିଏ ପଚାରୁଛି କୁଆଡ଼େ ଯାଇଥିଲୁ, ଦୁର୍ଗା ମନ୍ଦିର ଯାଇଥିଲୁ, କିଏ କହୁଛି ଜଗନ୍ନାଥ ମନ୍ଦିର ଯାଇଥିଲୁ, କିଏ କହୁଛି ଆମେ ଯାଇଥିଲୁ ଏମିତି କେତେ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ଯାଇଥିଲୁ। କିନ୍ତୁ ପ୍ରକୃତରେ ଅନେକ ନାମ, ଅନେକ ରୂପ, ଅନେକ ମନ୍ତ୍ର, କିନ୍ତୁ ବୈକୁଣ୍ଠ କହୁଛନ୍ତି ଅଛି ମୁଁ। ମୁଁ ଟିକେ ସେ ଜଣେ, ଆଉ ଅନ୍ୟ ଜଣେ ହେଇପାରିବନି। ଅଛି ମୁଁ ମନ୍ଦିରେ ମନ୍ଦିରେ। ଗୀତା କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ। ତୁ ଯେବେ ଏକ ଭାବେ ଭବୁ, ଏ ଘୋର ସଂସାର ତରିବୁ। ବୈକୁଣ୍ଠ କହିଲେ ଅଛି ମୁଁ ମନ୍ଦିରେ ମନ୍ଦିରେ। ତାପରେ କହିଲେ ମୁଁ କହିଲେ ସେଇ ଆତ୍ମା, ମୁଁ କହିଲେ ସେଇ ପରମାତ୍ମା, ସେଇ ପରମେଶ୍ୱର, ସେଇ ମୋର ଇଷ୍ଟ। ଆଉ କୋଉଠି ଅଛନ୍ତି? ମନ ମନ୍ଦିରରେ, ଆମରି ମସ୍ତିଷ୍କ ଭିତରେ ସେ ଅଛନ୍ତି।
ଆଉ କୋଉଠି ଅଛନ୍ତି? ହୃଦ ମନ୍ଦିରରେ। ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ସେ ମନ ମନ୍ଦିରରେ ଅଛନ୍ତି, ହୃଦ ମନ୍ଦିରରେ ଅଛନ୍ତି। ସେଇଥିପାଇଁ ଯୋଗୀମାନେ କହୁଛନ୍ତି, ମନ ମନ୍ଦିରକୁ ଧ୍ୟାନ କରିବାକୁ ହେଲେ ଲଲାଟ ଚକ୍ର ବା ଆଜ୍ଞା ଚକ୍ରକୁ ଧ୍ୟାନ କର, କିମ୍ବା ଆଜ୍ଞା ଚକ୍ର ଠାରୁ ସହସ୍ରା ଚକ୍ର ପର୍ଯ୍ୟନ୍ତ ଧ୍ୟାନ କର। ହୃଦୟ ମନ୍ଦିର କହିଲେ ହୃଦୟକୁ ଧ୍ୟାନ କର। ମନ ମନ୍ଦିର, ହୃଦୟ ମନ୍ଦିର। ଆଉ କୋଉଠି ଥାଏ କହିଲେ ଭକ୍ତ ମନ୍ଦିରେ। ଯୋଉଠି ଭକ୍ତି, ମୁଁ ସେଇଠି ବନ୍ଦୀ ହେଇକି ରହିଛି। ଆଉ ଏ ସଂସାର ଅଛି ମହିତଳେ, ଭକତ କରିପାରେ। ତାପରେ କହିଲେ କଣ? ନଥାଏ ମୁଁ ଅଭିସନ୍ଧି। ଯେଉଁଠି ଏକାଗ୍ରତା ନାହିଁ, ସନ୍ଦେହ ଅଛି, କାଳେ ହେଇଥିବ କି ନାହିଁ, କାଳେ ସେଠିକି ଗଲେ ବହୁତ ଠିକ ହବ କି ନାହିଁ, ଏଇଭଳିଆ ଅବିଶ୍ୱାସ ଜାଗାରେ ମୁଁ ଅଛି, କିନ୍ତୁ ସେ କହିଛନ୍ତି ମୁଁ ଅଛି, ମୁଁ ଆଉ ସେ ଅଛନ୍ତି, ତମେ ତାକୁ ଖୋଜିକିରି ପାଇବନି। ଯେମିତି ଲୁଚୁକାଳି ଖେଳ। କେତେ ସୁନ୍ଦର କଥା। ତେଣୁ ଆମେ ଆଉ କ'ଣ କହିବା? ଆଜିର ଏଇ ପ୍ରଭାତରେ ଏ ଦୁଇଟି ମହାପୁରୁଷଙ୍କର କଥା କହିଲି ଏବଂ ବାବା ବାୟାଙ୍କର ସଙ୍ଗୀତ ନାହିଁ, ସେ ସଙ୍ଗୀତ ଲେଖିଛନ୍ତି କି କ'ଣ ମୁଁ ବି ଜାଣିନି, କିନ୍ତୁ ବାବା ବାୟା ସେ ଭାଗବତର ଗୋଟିଏ ପଦରେ ତାଙ୍କ ଆଚରଣ ଗୁଡ଼ିକ ଦେଖାଯାଏ। ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ।
ସେଇ ଇଏରେ ପକେଇଥାନ୍ତା ପଛେ।
ଯୋଗିଭିର୍ଗମ୍ୟं ବନ୍ଦେ ବିଷ୍ଣୁ
ଭବଭୟହର ସର୍ବଲୋକୈକନାଥम्।
ଭଗବାନ କ୍ଷୀରାବ୍ଧିଶୟନନ୍ଦ ସୁନ୍ଦରଙ୍କର ପରମାରାଧ୍ୟ ଶ୍ରୀ ଗୁରୁଦେବଙ୍କର ପ୍ରେମମୟ ଶ୍ରୀ ଗୁରୁଦେବଙ୍କର ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବଙ୍କର।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ପରମାରାଧ୍ୟ, ପରମ ପ୍ରେମମୟ, ଚିନ୍ମୟ, ଚିଦ୍ଘନ ଚିଦାନନ୍ଦ ରୂପୀ ପ୍ରାତଃସ୍ମରଣୀୟ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି। ଇଷ୍ଟଦେବ ଭଗବାନ କ୍ଷୀରାବ୍ଧିଶାୟୀ ଶିଶୁନନ୍ଦଙ୍କୁ ପ୍ରଣାମ ନିବେଦନ କରୁଛି। ତତ୍ସହିତ ଏଠାରେ ଉପସ୍ଥିତ ପ୍ରତିଟି ଗୁରୁ ଭାଇ ଓ ଭଉଣୀମାନଙ୍କୁ ଅନନ୍ତ ବଳିଆ ସେବା ସଂଘ ଶାଖା ପରକୁଳାର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ସେବକ ପ୍ରଣାମ ନିବେଦନ କରୁଛି। ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। କାର୍ଯ୍ୟକ୍ରମ ତ ନିଶ୍ଚିତ କରିବା। ଏ ସେବକକୁ 2 ଦିନ ଧରି ଗୋଟିଏ ସୁଯୋଗ ମିଳିଛି, ଆଜି, କାଲି, ପୁଣି ଗୋଟେ ଏମିତିଆ ସୁଯୋଗ, ଯେମିତି ଗୋଟେ କଥା ଅଛି ଆମର, କଣ କହିଲେ, ଗୋଟେ ମା ଘରେ ମାମୁଁ ଘର କଥା କହିବା, ତ ସେଇଭଳି ଭାବରେ କଥା। ଏଠି ସମସ୍ତେ ମାନେ ଛୋଟ ପିଲାଠାରୁ ଆରମ୍ଭ କରିକି ଗୁରୁଜନମାନେ, ବୃଦ୍ଧମାନେ, ବୟସ୍କ ମା ବାପାମାନେ, ସମସ୍ତଙ୍କ ମୁଖରେ ଏବଂ ସମସ୍ତଙ୍କ ମନରେ ବିଶ୍ୱପ୍ରେମୀ ବଳିଆ ମାନେ ଗୁରୁଦେବ କଣ ସମସ୍ତେ ଜାଣନ୍ତି। ଆଉ ସେଇ ଜାଗାରେ ଗୋଟେ ଆମର ଶାସ୍ତ୍ରରେ ଲେଖା ହେଇଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, उनके ପଦବନ୍ଦନା କିଏ ମିଟତ ବିଘ୍ନ ଅନେକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ। ଦେଖନ୍ତୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ମାନେ ଭକ୍ତ ଆସିବା ପରେ ହିଁ ଗୁରୁ ଆସନ୍ତି। ଆପଣ ଦେଖିବେ, ଆଗେ ଗୋପୀ ଗୋପାଳ ମାନେ ଥିଲେ ନା ଆଗେ କୃଷ୍ଣ ଆସିଲେ? ଆଗେ ଗୋପୀ ଗୋପାଳ ମାନେ ଥିଲା ପରେ ଯାଇକି, ସେମାନେ ଆସିବା ପରେ ତାପରେ ଯାଇକି ଭଗବାନଙ୍କର ଆବିର୍ଭାବ ହୋଇଛି। ସେଇଭଳି ଭାବରେ ଏଠି ମଧ୍ୟ ଏଭଳି ଗୁରୁଜନ ମାନେ ଅଛନ୍ତି ଯାହାଙ୍କର ବୟସ 70-75 ହବ। ତେଣୁ ଏ ସେବକର କହିବା ଉଦ୍ଦେଶ୍ୟ ହେଉଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ। ଏ ଚତୁର୍ନାମ ଉନକ ପଦବନ୍ଦନ କିଏ, ତାଙ୍କ ପଦବନ୍ଦନ ଯିଏ କରିବ, ମିଟତ ବିଘ୍ନ ଅନେକ, ତାଙ୍କ ଜୀବନରେ ବିଘ୍ନ ଆପେ ଆପେ କଟିଯିବ। ତମେ ଗୁରୁଙ୍କର ବନ୍ଦନା କର ନା ଭକ୍ତମାନଙ୍କର ବନ୍ଦନା କର। ଭାଗବତରେ କାହା କଥା ଲେଖାଯାଇଛି? ଭକ୍ତା ନାମ ଇତି ଭାଗବତ। ଭକ୍ତମାନଙ୍କର କଥା ହଉଛି କଣ ନା ଭାଗବତ କଥା। ଭକ୍ତ ପାଇଁ, ପ୍ରହ୍ଲାଦଙ୍କ ପାଇଁ ଭଗବାନ ନୃସିଂହ ଅବତାର ହେଲେ। କିଏ? ଭକ୍ତ ପାଇଁ। ଧ୍ରୁବ ପାଇଁ ଭଗବାନ ଆବିର୍ଭାବ ହେଲେ। ଆପଣମାନେ ଦ୍ୱାପର, ତ୍ରେତୟା, ସତ୍ୟ, ଯୋଉ ଯୁଗକୁ ଆପଣ ଯିବେ, ସବୁ ଯୁଗରେ ଦେଖିବେ ଭକ୍ତ ମାନଙ୍କ ପାଇଁ ହିଁ ଭଗବାନ ଆସିଥାନ୍ତି। ତେଣୁ ଆମେ ଜଣେ ଏମିତି ଗୁରୁଙ୍କୁ ପାଇଛେ, ବାବାଙ୍କର କଥାରେ ଖାଲି କହିଦିଅନ୍ତିନି ଯେ ମୁଁ ସବୁ ଗୁରୁମାନଙ୍କୁ ସମ୍ମାନ ଦଉଛି। କାଲି ଗୋଟେ ଗୁରୁଙ୍କର ଗୋଟେ ବାର୍ତ୍ତାରେ ଲେଖାଯାଇଥିଲା, ଗୋଟେ କାଲି ପଢୁଥିଲି, ଲେଖାଯାଇଛି ଯେ ତମେ ଯେଉଁ ଗୁରୁଙ୍କର ଶିଷ୍ୟ ହୁଅ ନା କାହିଁକି, ଯଦି ତମ ଭିତରେ ମତଭେଦ ରହିଛି, ତେବେ ତୁମେ କୌଣସି ପ୍ରକାର ଗୁରୁ କୃପା ପ୍ରାପ୍ତ ହେଇପାରିବନି। ମୁଁ କହିବି, ବର୍ତ୍ତମାନ ମୋ ବାପା ଏଠି ଅଛନ୍ତି, ମୋ ବାପାଙ୍କୁ ମୁଁ ପ୍ରଣାମ କରିବି, ସେ ଆଉ ସାହିରେ କିମ୍ବା ଆଉ କିଏ ଦାଦା ହୁଅନ୍ତୁ କିମ୍ବା ସାନ ବାପା ହୁଅନ୍ତୁ, ମୁଁ ତାଙ୍କୁ ଭାଷା କହିକି ବିଗିଡ଼ିବି, ସେଠି କଣ କୃପା ମିଳିବ? ଏଠି ବାପାଙ୍କୁ ଯେମିତି ସମ୍ମାନ ଦଉଛ, ତମେ ଦାଦାଙ୍କୁ ସେଇଭଳି ସମ୍ମାନ ଦେଇପାର, କିନ୍ତୁ ପ୍ରଣାମ କରିବ, ଯଥୋଚିତ ବ୍ୟବହାର ଦେଖେଇବ, ଏଇଟା କିନ୍ତୁ କରିବା ପାଇଁ ପଡ଼ିବ। ସେଇଥିପାଇଁ ବାବା ସୁନ୍ଦର ଭାବରେ ଗୋଟେ ଗୀତ ଲେଖିଛନ୍ତି। ଆପଣ ଜାଣିଥିବେ, ଆମ ଆଶ୍ରମରେ ଚତୁଃପାର୍ଶ୍ୱରେ ସବୁ ଗୁରୁମାନଙ୍କର ବିଗ୍ରହ ରଖାହେଇଛି। ବାବା ତ କଥା ନା, ଆରେ ଏରେ ମୋ ଭକ୍ତମାନେ ଚାରିଆଡେ ଏଠି କଣ କଲେଣି, ମୋ ଭକ୍ତମାନେ ଚାରିଆଡେ ମୋର ବିଗ୍ରହ ପୂଜା କରୁଛନ୍ତି, ମୋର କଣ ଦରକାର ଅଛି? ବାବା ଏଇଆ ଭାବିପାରନ୍ତି, କିନ୍ତୁ ବାବା ସେୟା ଭାବିଛନ୍ତି ନା। ବାବା ଜାଣିଛନ୍ତି ଯେ କିଏ ଗୋଟେ ଛୋଟିଆ ବଲଟି ହେଲେ, କିଏ ଗୋଟେ ବଡ଼ ବଲଟି, କିନ୍ତୁ ସମସ୍ତେ ସେଇ ଆଲୋକ ପ୍ରଦାନ କରିବା ପାଇଁ ଆସିଛନ୍ତି। ସବୁ ଗୁରୁମାନେ ହଉଛନ୍ତି ବଳିଆ ପାଇଁ ସମାନ। ସେଇଥିପାଇଁ ବାବା ସୁନ୍ଦର ଭାବରେ ଲେଖିଛନ୍ତି, ଜଗତରେ ଯେତେ ସଦଗୁରୁ ଛନ୍ତି, ସମସ୍ତେ ଗୁରୁ ମୋହର।
ଜଗତରେ ଯେତେ ସଦଗୁରୁ ଛନ୍ତି, ସମସ୍ତେ ଗୁରୁ ମୋହର।
ଜଣଙ୍କ ରୂପରେ ସଭିଙ୍କୁ ଭାବୁଛି,
ଜଣଙ୍କ ରୂପରେ ସଭିଙ୍କୁ ଭାବୁଛି।
ଏ କଥା ନୁହେଁ ଚାତର,
ଏ କଥା ନୁହେଁ ଚାତର।
ଏ କଥା ଚାତର ନୁହଁ। ଆପଣ ଯୋଉ ଭାଗବତ ଆମର ଟପିକ ରହିଛି କଣ, ବାବାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଏଠି ଭାଗବତ କଥା ଟିକେ ଆଲୋଚନା କରିବା, ଗୁରୁଙ୍କର କଥା ଟିକେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଗୋଟେ କଥା, ମୁଁ ଯଦି ଏମିତି ବଙ୍କିଲେ କି ନୁହଁ, ସମସ୍ତେ ଆଗରେ ଟିକେ ବସିଗଲେ ମୋ ମା ମାନେ। ମୁଁ ଏଠି ସଞ୍ଜୟ ଭାଇଙ୍କ ମାମୁଁ ଘର ଗାଁକୁ ଆସିଛି। ମତେ ଆସିଲା ବେଳେ ମତେ ଲାଗିଲା ବାସ୍ତବରେ ମୁଁ କାଲି ସନ୍ଧ୍ୟାବେଳେ ଫେରିଲି କେଉଁଝରରୁ, ମୋ ତଣ୍ଟିଟା ଟିକେ ପଡ଼ିଯାଇଛି। ମୋ ଗାଁରେ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ସାରିକି ଆସି କାଲି ସନ୍ଧ୍ୟାବେଳେ ପହଞ୍ଚିଲି, ତଣ୍ଟି ଟିକେ ପଡ଼ିଯାଇଛି। ଯଦି ମୋ ଆପଣମାନେ ଯଦି ଏଇ ଆଗରେ ବସିବେ କିଛି ନାହିଁ, ମୁଁ ଆପଣ ଭାବିବେନି ଯେ ମୁଁ ଆସି ଗୋଟେ ଅତିଥି ଆସିଛି କିମ୍ବା ଗୋଟେ ସାଧୁ ସନ୍ଥ ଆସି ନାହିଁ। ମୁଁ ଗୋଟେ ସଞ୍ଜୟ ଭାଇଙ୍କ ଭାଇ ଭଳି, ମୁଁ ସେ ତାଙ୍କର ଗୋଟେ ଭାଇ, ତେଣୁକରି ମୁଁ ମଧ୍ୟ ଆପଣମାନଙ୍କର ଗୋଟେ ଭଣଜା। ତେଣୁ ଆପଣମାନେ ଆଗରେ ଆସିକି ପହଞ୍ଚିବେ। ହଉ, ଠିକ ଅଛି। ଆପଣ ଆଗରେ ବସିଲେ ଆପଣ ଠିଆ ହୁଅନ୍ତୁ, ଆଗରେ ବସନ୍ତୁ, ଭଲ ଲାଗିବ। ସତସଙ୍ଗରେ ଆଗରେ ବସିବା ଉଚିତ ହେଲା। ତାପରେ ବାବା ହଉଛନ୍ତି କଣ ନା ସଂସ୍କାରବାଦୀ। ବାବା ସବୁବେଳେ ସଂସ୍କାରର କଥା କୁହନ୍ତି। ସେ ସଂସ୍କାର ପାଇଁ ଯେତେବେଳେ ଦେଖନ୍ତୁ କିଏ ପ୍ରଶଂସା ପାଇଁ ଦୌଡ଼ି ଯାଏ, ଭାଇ ଗୋଟେ ପାଲ ପକଉନୁ, ପାଲ ପକେଇଲେ ବସି ପାରୁନାହାନ୍ତି ନା। ତେଣୁ ବାବା ଏଠି ଚିନ୍ତା କଲେ କଣ, ପତିହରା ମା ମାନଙ୍କୁ କେମିତି ସମ୍ମାନ ଦିଆଯିବ, ସେ କଥା ଆମେ ଆଗକୁ ଆଲୋଚନା କରିବା। ତେଣୁ ଯୋଉ ମା ମାନଙ୍କୁ ସମ୍ମାନ ଦେବା ପାଇଁ ଏଇ ଅନନ୍ତ ବଳିଆ ସେବା ସଂଘ ପରକୋଳାର ଯୁବପିଢ଼ି ମାନେ ଆଗେଇ ଆସିଛନ୍ତି। ଯୁବପିଢ଼ି ମାନେ, ବର୍ତ୍ତମାନ ଯୁବପିଢ଼ି ମାନେ ମଦ ପିଇକି, ଗଞ୍ଜେଇ, ଡ୍ରଗ୍ସ ଖାଉଛନ୍ତି। ବାପା ମା ମାନେ ତାଙ୍କର ଆସିକି, ମୁଁ ଦେଖିଛି ଆଶ୍ରମରେ, ବାବା କଣ କରିବି କହିଲେ, ପୁଅଟା ଟିକେ ସିଏ ଟିକେ ମାନୁନି, ମଦ ପିଉଛି। ସେ ତାଙ୍କୁ ଛୋଟବେଳୁ ଯଦି, ଛୋଟବେଳୁ ଅଳ୍ପ ବୟସରୁ ଯଦି ଭାଗବତ ଆମ ଶାସ୍ତ୍ର କଣ କହୁଛନ୍ତି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ।
କେ ଜାଣି କାହାର ଆଜି ମୃତ୍ୟୁ କାଳ,
କେ ଜାଣି କାହାର ଆଜି ମୃତ୍ୟୁ କାଳ,
ହୋଇଯିବ ଉପସ୍ଥିତ,
ହୋଇଯିବ ଉପସ୍ଥିତ।
କେତେବେଳେ କାହାର କୋଉ ସମୟ ଆସିବ କେହି କହିପାରିବେନି। ତେଣୁ ପ୍ରତିଟି ସମୟକୁ ସଦୁପଯୋଗରେ ସତ୍ କାର୍ଯ୍ୟରେ ଲଗାନ୍ତୁ। ହଉ ତ୍ରିଲୋଚନ ଭାଇ, ଆମେ ଟିକେ କାର୍ଯ୍ୟକ୍ରମ ଟିକେ ଯୋଉ କାର୍ଯ୍ୟକ୍ରମ ରହିଛି, ବହୁତ ମା ମାନେ ଅଛନ୍ତି, ସେ କାମ ସାରିଲା।
ଗଙ୍ଗା ବନ୍ଦନାର ଅନୁଭବ, ତେଣୁ ଭାଗବତ ନାମ ବହିଲ ମାଧବ।
ଓଁ ସୁସୁନନ୍ତାୟ ନମଃ। ଓଁ ଗୁରୁଦେବାୟ ନମଃ। ଆଜି ବିଶ୍ୱପ୍ରେମୀ ବାବା ବଳିଆଙ୍କର ଜନ୍ମ ଉତ୍ସବ ଦିବସରେ ଏହି ପରକୁଳା ଗ୍ରାମରେ ଯେଉଁ 2 ଦିନ ଧରି କାର୍ଯ୍ୟକ୍ରମ, ସମାଜରେ ସମାଜ ସେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁରୁଙ୍କର, ସେଇ କାର୍ଯ୍ୟକ୍ରମ।
ସେମାନେ କେତେ ଧୈର୍ଯ୍ୟର ସହିତ ବସିନ୍ତି, ଟିକେ ଉଁ ଚୁଁ ମାନେ ପାଟି କରୁନାହାନ୍ତି, ସେଇଥିପାଇଁ ବହୁତ ଖୁସି। ବୋଲ ଆନନ୍ଦ କୁମାର। ଆଉ ତାପରେ ଗୋଟେ କଥା ରହିଲା, ଯୋଉମାନେ ମନ୍ତ୍ର ନେବା ପାଇଁ ଚାହୁଁଥିବେ ଏବଂ ମାନେ କହୁଥିଲେ, ଆମର ତ୍ରିଲୋଚନ ଭାଇ କହୁଥିଲେ, ସେ ନାମ ସରିବା ପରେ ଠାକୁରଙ୍କ ଘରକୁ ଯିବେ, ମାନେ ଯୋଉ ଆମର ସଂଘ ଘରକୁ ଯିବେ। ଯୋଉମାନେ ମନ୍ତ୍ର ନେବ ସେଇଠି ମନ୍ତ୍ର ଦିଆଯିବ, ହେଲା। ତେଣୁ ପ୍ରେମର ସହିତ ଆନନ୍ଦ ବୋଲ ଆନନ୍ଦ କୁମାର। ସମସ୍ତେ ପ୍ରାର୍ଥନା ବହି ପାଖରେ ରଖିବେ, ପ୍ରାର୍ଥନା ଟିକେ କରିବେ। ଆଉ ଚତୁର୍ଦ୍ଦଶୀ ମେଳାରେ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ସମସ୍ତେ ଆପଣମାନେ ଯିବେ। ଚତୁର୍ଦ୍ଦଶୀ ମେଳାରେ ସମସ୍ତେ ଯିବେ। ବୋଲ ଆନନ୍ଦ କୁମାର। ହାତ ଟେକିକି ପ୍ରେମର ସହିତ ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ପ୍ରେମରେ ଭାବରେ ହାତ ଟେକିକି କଣ କହିବେ? ବହୁତ ଜୋର କହିବେ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ विश्व प्रेमी बड़िया की भगवान क्षीराब्धि शिशु प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, लक्ष्मण भगवान की, सीता महामाई देव की, प्रभु सुदर्शन की,
जय। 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 जय।
चित्रोत्पला नदी की सिद्ध बलदेव जीव की, सर्व साधु संत की, सर्व देवादेवी की, ଚାରି ଧାମ କି, ସତସଙ୍ଗରେ ଯୋଗ ଦେଇଥିବା ସମସ୍ତ ସତସଙ୍ଗୀ କି, ବିଶ୍ୱରୁ ସର୍ବ ମହାମାରୀ ଦୂରୀଭୂତ ବୋଲ ଆନନ୍ଦ ଏକବାର।
जय। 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 ଜୟ। ଜୟ।
ସମସ୍ତ ସତସଙ୍ଗୀ ମାନଙ୍କର ଶରୀର ମନ ପ୍ରାଣ ସୁସ୍ଥ ବୋଲ ଆନନ୍ଦ ଏକବାର। ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଲାଗି ଏକବାର। ସମସ୍ତ ଦାତା ବକ୍ତା ମାନଙ୍କର ଶରୀର ସୁସ୍ଥ ବୋଲ ଆନନ୍ଦ ଏକବାର। ଜୟ ଜୟ ଶ୍ରୀ ରାଧେ।
ମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ନିଜ ସ୍ଥାନରେ ବସନ୍ତୁ। ଆମର ପ୍ରସାଦ ସେବନ କରି ସମସ୍ତେ ଘରକୁ ଯିବେ। ଅନୁଷ୍ଠାନ ସମୟ ତରଫରୁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣ ଏଠାରେ ପ୍ରସାଦ ସେବନ କରି ଘରକୁ ଯିବେ। କେହି ପ୍ରସାଦ ସେବନ ନ କରି କେହି ଘରକୁ ଫେରି ଯିବେନି, ପ୍ରସାଦ ପାଇକି ହିଁ ଘରକୁ ଯିବେ। ହଁ, ଯେଉଁମାନେ ଗୁରୁ ମନ୍ତ୍ର ନେବା ପାଇଁ ଚାହୁଁଛନ୍ତି, ସେମାନେ ସଂଘ ଘରକୁ ଟିକେ ଚାଲନ୍ତୁ। ଜଣେ ଜଣେ କରି ଆମର ସଂଘ ଘରକୁ ଯିବା। ସେଇଠି ଆମର ଗୋପାଳ ଭାଇ ଅଛନ୍ତି, ଗୁରୁ ମନ୍ତ୍ର ଦେବେ।
ବାପେ ଏବେ ଷ୍ଟପ୍। ଚାଲିଛି, ଚାଲିଛି, ଏଟା ସେଭ୍।